ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ୍। ଯଦି ଆପଣଙ୍କର ଭୋଟର କାର୍ଡ଼ରେ କିଛି ଭୁଲ ଅଛି ଏବଂ ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ନିଜେ ମଧ୍ୟ ଆପଣଙ୍କର ଯେଉଁ ECI net mobile application ଅଛି, ତା ସାହାଯ୍ୟରେ ଆପଣ କରେକ୍ସନ୍ କରିପାରିବେ। ନଚେତ୍ ଆପଣଙ୍କର ବୁଥ୍ ଲେବୁଲ୍ ଅଫିସର୍ସ ବା ବିଏଲ୍ଓଙ୍କ ସହିତ କଣ୍ଟାକ୍ଟ କରି ଆପଣ ଆପଣଙ୍କର ଭୋଟର କାର୍ଡ଼ ରିଲେଟେଡ୍ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ଇଜିଲି କରିପାରିବେ। ତ ଏ ଭିଡ଼ିଓରେ ଆମେ ଦେଖିବା, ଆପଣ ଯେଉଁ ECI net mobile application ରହିଛି, ସେ ମୋବାଇଲ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଫର୍ମ ନମ୍ବର 8ଟି କିପରି ଆପ୍ଲାଏ କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ୍। ଯଦି ଆପଣଙ୍କର ଭୋଟର କାର୍ଡ଼ରେ କିଛି ଭୁଲ ଥାଏ, ଆପଣ ସଂଶୋଧନ କରିବାକୁ ଚାହୁଁଛନ୍ତି, ତ ଆପଣ କିପରି ନିଜେ ଘରେ ବସି ଆପଣଙ୍କର ମୋବାଇଲ ସାହାଯ୍ୟରେ ଆପଣଙ୍କର ଭୋଟର କାର୍ଡ଼ଟିକୁ ସଂଶୋଧନ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ମଧ୍ୟ ଚାହିଁଲେ ଆପଣଙ୍କର ବୁଥ୍ ଲେବୁଲ୍ ଅଫିସରଙ୍କ ସହିତ କଣ୍ଟାକ୍ଟ କରିପାରିବେ ଆପଣଙ୍କର ଭୋଟର ରିଲେଟେଡ୍ କିଛି କରେକ୍ସନ୍ ପାଇଁ। ତ ଏଇ ଯେଉଁ ଭିଡ଼ିଓଟି ରହିଛି, ଆପଣ ଦେଖିବେ ECI net application ସାହାଯ୍ୟରେ ଆପଣମାନେ ଫର୍ମ ନମ୍ବର 8 ଭୋଟର କାର୍ଡ଼ର କିଛି ସଂଶୋଧନ ପାଇଁ କିପରି ଆପ୍ଲାଏ କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଇଏ ରହିଛି ଆପଣଙ୍କର ECI net application, ଯେଉଁଟାକି ଡେଭଲପ୍ କରାଯାଇଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ। ଲାଷ୍ଟ ଅପଡେଟ୍ ଆପଣଙ୍କର 17 ଅକ୍ଟୋବର 2025ରେ କରାଯାଇଛି। ତ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିବା ପରେ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଏଠି ଟପ୍ରେ ଅଛି ଗୋଟେ ଫିଗର ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ଯଦି ପୂର୍ବରୁ ECI net ଆପ୍ଲିକେସନରେ ଆପଣ ଲଗ୍ଇନ୍ କରିନାହାନ୍ତି, ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣଙ୍କର ମୋବାଇଲ ନମ୍ବର ପୁଟ୍ କରିବେ, ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଯିବ। ତ ଫାଷ୍ଟ ଆପଣ କ'ଣ କରିବେ ନା ଆପଣଙ୍କର ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଲେଖିବେ, ମୋବାଇଲ ନମ୍ବର, OTP ଦେବେ। ତ ସିମ୍ପଲି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ହେଇଯିବ। ଠିକ୍ ଅଛି। ଯେହେତୁ ମୁଁ ଅଲରେଡ଼ି ଲଗ୍ଇନ୍ କରି ନେଇଥିଲି ପୂର୍ବରୁ, ତ ସିମ୍ପଲି ମୁଁ ମୋବାଇଲ ନମ୍ବର ଦେଉଛି ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରୁଛି। ଯଦି ଆପଣ ନ୍ୟୁ ଅଛନ୍ତି, ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ମୋ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଯିବ। ମୁଁ ଏଠି OTP put କରିବି। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଓକେ, ଦେନ୍ ଦେଖନ୍ତୁ, ମୋର ଡିଟେଲ୍ସଟି ଶୋ କଲା। ଏଠି ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେଉଛି। ଓକେ, ନେକ୍ସଟ ଆପଣଙ୍କର ଏଇଭଳି ଡ୍ୟାସବୋର୍ଡ଼ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଭୋଟର ରେଜିଷ୍ଟ୍ରେସନ ଫର୍ମ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ନ୍ୟୁ ଭୋଟର ରେଜିଷ୍ଟ୍ରେସନ ପାଇଁ ଫର୍ମ ନମ୍ବର 6, ଡିଲିଟେସନ ପାଇଁ ଫର୍ମ ନମ୍ବର 7 ଏବଂ କରେକ୍ସନ ପାଇଁ ଫର୍ମ ନମ୍ବର 8 ରହିଛି। ଯଦି ଆପଣଙ୍କର ବୟସ 18 ବର୍ଷ ହେଇଯାଉଛି ବା 18 ପ୍ଲସ୍ ହେଇଯାଉଛି, ତ ଆପଣ କ'ଣ କରିବେ ନା ନ୍ୟୁ ଭୋଟର ରେଜିଷ୍ଟ୍ରେସନ ପାଇଁ ଆପଣଙ୍କର ଭୋଟର କାର୍ଡ଼ ନାହିଁ, ଆପଣ ଚାହୁଁଛନ୍ତି ଆପଣଙ୍କର ଭୋଟର ତାଲିକାରେ ନାଁକୁ ଯୋଡ଼ିବା ପାଇଁ, ତ ଫର୍ମ ନମ୍ବର 6 ଆପ୍ଲାଏ କରିବେ। ଯଦି ଆପଣଙ୍କର ଫ୍ୟାମିଲିରୁ କିଏ ଡେଥ୍ ହେଇଯାଇଛନ୍ତି କିମ୍ବା ସିଫ୍ଟେଡ଼ ଅଛନ୍ତି କିମ୍ବା ଆପଣଙ୍କର ଯେଉଁ ମ୍ୟାରେଜ୍ କରିଯାଇଛନ୍ତି କିମ୍ବା ଆପଣଙ୍କର କାର୍ଡ଼ଟେ ରିପିଟେସନ୍ ରହିଛି, ଆପଣ ଦୁଇଟି କାର୍ଡ଼ ଭିତରୁ ଗୋଟିଏ କାର୍ଡ଼ ରଖିବାକୁ ଚାହୁଁଛନ୍ତି, ତ ଫର୍ମ ନମ୍ବର 7 ଆପ୍ଲାଏ କରି ଆପଣଙ୍କର ଏ ସମସ୍ତ ଯେଉଁ ଡିଲିଟେସନ୍ କାର୍ଯ୍ୟ ଆପଣ କରିପାରିବେ। ଓକେ, ଦେନ୍ ଫର୍ମ ନମ୍ବର 8 ଯେଉଁଟା ରହିଛି ଆପଣଙ୍କର କରେକ୍ସନ୍ ପାଇଁ। ଓକେ, ତ ଏଇ ଫର୍ମ ନମ୍ବର 8 ବିଷୟରେ ଆମେ ଦେଖିବା। ଆପଣଙ୍କର ଭୋଟର ରିଲେଟେଡ୍ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ କିପରି କରେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର "My name is voter Mitra", ଏଠି ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। Then "Yes, I have voter ID or EPIC" ଯେଉଁ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଯେହେତୁ ଆପଣମାନଙ୍କ ପାଖରେ ଭୋଟର କାର୍ଡ଼ ଥିବ, ତ ସିମ୍ପଲି ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣମାନଙ୍କ ପାଖରେ ଭୋଟର ID ନମ୍ବରଟି ନାହିଁ, ତ ସିମ୍ପଲି ଆପଣ "I don't have voter ID or EPIC number" କରିବେ ଏବଂ ଆପଣଙ୍କ ନେମ୍ଟି ସର୍ଚ୍ଚ କରିବେ। ତ ଏକ୍ଜିଷ୍ଟିଂ ଭୋଟର ହେଲେ ତ ହିଁ ଆପଣ କରେକ୍ସନ୍ ପାଇଁ ତ ଆପ୍ଲାଏ କରିପାରିବେ ନା। ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଖରେ ଭୋଟର ID, ଯେଉଁଟା ଆପଣଙ୍କର ଭୁଲ ଭୋଟର ID ଥିବ, ତ "Yes, I have voter ID or EPIC", ତ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଇପିକ୍ ନମ୍ବରଟି ଶୋ କରିବ। ସିମ୍ପଲି ଏଠି ଷ୍ଟେଟ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। "We have found this record for your enter voter ID. Please click on proceed button." Then ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଡିଟେଲ୍ସଟି ଶୋ କରିବ, କେୟାରଫୁଲି ଦେଖିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ।
ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଆଧାର ଡିଟେଲ୍ସ, ଯଦି ଆପଣମାନଙ୍କ ପାଖରେ ଆଧାର ନମ୍ବରଟି ଅଛି ତ ସିମ୍ପଲି ଏଠି ଆଧାର ନମ୍ବର ପୁଟ୍ କରିବେ। ଯଦି ଆପଣମାନଙ୍କ ପାଖରେ ଆଧାର ନମ୍ବରଟି ନାହିଁ ତ "I am unable to furnish my Aadhaar number because I don't have Aadhaar number" ଉପରେ ଏଠି ଟିକ୍ ମାର୍କ ଦେଇଦେବେ। ଠିକ୍ ଅଛି। ତ ଯେହେତୁ ଆମମାନଙ୍କ ପାଖରେ ଆଧାର ନମ୍ବର ଅଛି, ତ ସିମ୍ପଲି ଆଧାର ନମ୍ବରଟି ପୁଟ୍ କରିବେ। ଆଧାର ନମ୍ବରଟି ପୁଟ୍ କରିବା ପରେ ନେକ୍ସଟ ଆପଣଙ୍କୁ ମୋବାଇଲ ନମ୍ବର ଏଠି ଦେବା ପାଇଁ ପଡ଼ିବ। ରିଲେଟିଭଙ୍କର ମୋବାଇଲ ନମ୍ବର, ଯଦି ଆପଣଙ୍କର ମୋବାଇଲ ନମ୍ବର ନାହିଁ ତ ରିଲେଟିଭଙ୍କ ମୋବାଇଲ ନମ୍ବର ମଧ୍ୟ ଆପଣ ଦେଇପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଯେଉଁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସିଫ୍ଟିଂ ରେସିଡେନ୍ସ ଅଛି, ଆପଣଙ୍କର ଆଡ୍ରେସ୍ କରେକ୍ସନ୍ କରିବାକୁ ଚାହିଁଲେ ଆପଣ କରେକ୍ସନ୍ କରିପାରିବେ। Correction of entries in existing electoral, ଏଥିରେ ଦେଖିବା ଆମେ ସବୁ କ'ଣ କ'ଣ ସବୁ କରେକ୍ସନ୍ କରିପାରିବେ। ରିପ୍ଲେସମେଣ୍ଟ, ଆପଣଙ୍କର ଭୋଟର ID ବା ଇପିକ୍ଟି ୱିଦାଉଟ୍ କରେକ୍ସନରେ ଯଦି ରିପ୍ଲେସମେଣ୍ଟ ଚାହୁଁଛନ୍ତି, ଆପଣ ଏହା ଉପରେ କ୍ଲିକ୍ କରିବେ। Marking as person with disability, ଆପଣ ଡିଜାବିଲିଟି ଅଛନ୍ତି, ଆପଣଙ୍କୁ ମାର୍କିଂ କରିବାକୁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କରିବେ। ତ ଆମେ କରେକ୍ସନ୍ କରିବା, ଗୋଟେ ଫଟୋ କରେକ୍ସନ୍ କରିବା। Correction of entries in existing electoral, ଆପଣ ନେମ୍ କରେକ୍ସନ୍ କରିପାରିବେ, ଜେଣ୍ଡର କରେକ୍ସନ୍ କରିପାରିବେ, date of birth, age correction କରିପାରିବେ, ରିଲେସନ୍ ଟାଇପ୍ କରେକ୍ସନ୍ କରିପାରିବେ, relation name, address, mobile number ଏବଂ ଫଟୋ ମଧ୍ୟ କରେକ୍ସନ୍ କରିପାରିବେ। ବହୁତ ସାରା କ୍ରାଇଟେରିଆ ରହିଛି। ଆପଣ ଯେଉଁଟା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇଟା ଟିକ୍ ମାର୍କ ଦେବେ। ଠିକ୍ ଅଛି। ତ ମୁଁ ଫଟୋ କରେକ୍ସନ୍ କରିବାକୁ ଚାହୁଁଛି, ତ ଫଟୋ ଉପରେ ଟିକ୍ ମାର୍କ ଦେଲି, ନେକ୍ସଟ ଉପରେ କ୍ଲିକ୍ କଲି। ଏଠି ଆପଣ କ'ଣ କରିବେ ନା ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଦୁଇଟି ଅପସନ୍ ଅଛି, ଗ୍ୟାଲେରୀରୁ ଫଟୋ ଅପଲୋଡ଼ କରିପାରିବେ, ନଚେତ୍ କ୍ୟାମେରା ସାହାଯ୍ୟରେ ଫଟୋ ମଧ୍ୟ କ୍ଲିକ୍ କରିପାରିବେ। ଫଟୋଟି ଅପଲୋଡ଼ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି name of the applicant, then place ଲେଖିଦେବେ। ଦେନ୍ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଫର୍ମ 8ଟି ଆପଣ କେୟାରଫୁଲି ଦେଖିନେବେ। ଓକେ, ଦେନ୍ ଏଠି ଇ ସାଇନ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି କିଛି ଭୁଲଭାଲ ଆପଣଙ୍କର ରହିଯାଇଛି, ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ କିପ୍ ଏଡ଼ିଟିଂ କରି ଆପଣ ବ୍ୟାକ୍ ଯାଇପାରିବେ। ଠିକ୍ ଅଛି। ଇ ସାଇନ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ସିମ୍ପଲି ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଆଧାର ନମ୍ବର ପୁଟ୍ କରିବେ, ଗେଟ୍ OTP ଉପରେ କ୍ଲିକ୍ କରିବେ। ପୁଟ୍ କରିବା ପରେ ଡିକ୍ଲାରେସନ୍ ଦେବେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଯଦି ଆପ୍ଲିକେସନଟିକୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ଟ୍ରାକ୍ your application ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ପୁଟ୍ କରିବେ, ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଠୁ ଦେଖନ୍ତୁ, ଆପଣଙ୍କର submitted date, BLO appointed, then field verified, accepted and rejected। ଏଠି ଆପଣ ଡିଟେଲ୍ସ ପାଇପାରିବେ ଆପଣଙ୍କର ଫର୍ମର ଷ୍ଟାଟସ୍ ରିପୋର୍ଟଟି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।